ବାବୁ।
ଆ ଧଣୀ।
ବାବୁ।
ଶଳା କଣ ବୁଲିଲା?
ବାବୁ, ମୁଁ ଆଜି ବହୁତ ଖୁସି।
ହଁ,
ବାବୁ।
ବୋଉ ପିଲାଟା ମାରିଦେଲା, ମାରିଦେଲା। ହେ।
ବାବୁ, ମୁଁ ଆଜି ବହୁତ ଖୁସି।
ଶଳା, ତୁ ବୁଲୁଛୁ କାଇଁ? ଆରେ ତୁ କଣ ବଳଦ ହେଲୁ?
ଆଜ୍ଞା ବାବୁ।
ଶଳା ଧଣୀ।
ଆଜ୍ଞା।
ତୋ ପାଖରେ ଗୋଟେ ସୁନା ଖଣି।
ହେ ବାବୁ, ଏମିତି କ'ଣ କଥାବାର୍ତ୍ତା କରୁଛ? ସିଏ ତମର ଗୋଟେ ବୋହୂ ପିଲା ହିସାବ ହବ।
ସେ ମାମୁଁ ଘରକୁ ଯାଇଛି, ରହିଯାଇଥିବ। ଶୁଣୁ, ଆଉ ଆରେ କାଇଁ ବା ହେ।
ଆଜ୍ଞା।
ମୁଁ ଗୋଟେ ଏଇଠି ଠିଆ ହେଇ ତୋର ଗୋଟେ ସମ୍ମାନ ନାହିଁ ଦେଖୁଛି।
ନାଇଁ, ସିଏ ଗୋଟେ ମୁଁ ତା ପଚାରୁଥିଲି କ'ଣ ପିଆ ପିଇ କରିବ କି, ତାର ସବୁ ତଳ ବାଟେ ଯାଉଛି ନା, ମାନେ ଓଢ଼ଣା ତଳେ ଦେଇକି ପାଇପ୍ କନେକ୍ସନଟା ତଳକୁ ଯାଇଛି।
ତୋର ଗୋଟେ କଣ ମା?
ନା, ତା ମୁହଁ ଆକ୍ଚୁଆଲି ଆପଣ ଦେଖିପାରିବେନି।
କାଇଁ?
ନାଇଁ, ସେଇଟା ଆପଣ ଦେଖିଲେ ଟିକେ ପ୍ରୋବ୍ଲେମ୍ ହେଇଯିବ। ନାଇଁ ଆଜ୍ଞା।
କଣ ମାଲିକ ଉପରେ କଥାବାର୍ତ୍ତା? ମୋଠୁ 200 ନେଇ ଆକୁ ବାହା ହେଇଛୁ, ଫେରେ କଥାବାର୍ତ୍ତା। ଓ ମା, କିଛି ଲାଜ କରିବାର ନାହିଁ, ମୁଁ ତ ବାପା ବୟସର ସେସବୁ।
କ'ଣ?
ଭଗବାନ, ତୁ ତାକୁ ବାହା ହେଇଛୁ, ତୋ ଗୁନିଆ ଦେଖି ଶଳା ଶଳା। ରହ।